ଡିଷ୍ଟ୍ରିକ୍ଟ ହକି ଆସୋସିଏସନ ତରଫରୁ କରାହେଇଛି ଇଣ୍ଟର ସ୍କୁଲ୍ ହକି କମ୍ପିଟିସନ୍। ବହୁତ ଆମ ପାଇଁ ଖୁସିର କଥା କି ଝାରସୁଗୁଡ଼ାରେ ହକି ପ୍ଲେୟର ବାହାରୁଛନ୍ତି। ଓଡ଼ିଶା ଆଉ ଜାତୀୟ ସ୍ତରରେ, ଇଣ୍ଟରନ୍ୟାସନାଲ, ଓଡ଼ିଶା ପ୍ଲେୟର୍ସ ହକିରେ ତାଙ୍କର ବହୁତ ନାଁ ଅଛି, ଓଡ଼ିଶାର ହକିର କଲଚର ଅଛି। ତ ଆମକୁ ବହୁତ ଖୁସି କି ଝାରସୁଗୁଡ଼ାରେ ବି ୟଙ୍ଗ ପିଲା ବାହାରୁଛନ୍ତି। ଆମେ ଆଶା କରିବା କି ଏଇ ପ୍ଲାଟଫର୍ମରୁ ଆଉ ପିଲା ବାହାରିବେ ଆଉ ଆମ ଇଣ୍ଡିଆନ୍ ଟିମ୍କୁ ରିପ୍ରେଜେଣ୍ଟ କରିବେ।
ମୂଳ ଲକ୍ଷ୍ୟ କ'ଣ ରହିବ ବା?
ଗୋଟାଏ ଲକ୍ଷ୍ୟ କି ଏକ ତ ଫିଜିକାଲ ଫିଟନେସ୍, ତାପରେ ହକିକୁ ଆମେ କେମିତି ଆଉ ଆଗକୁ ଆମେ ଆଣିବା ଆଉ ପପୁଲାର କେମିତି କରିବା ଆଉ ପିଲାଙ୍କୁ ଆମେ, ସ୍ପୋର୍ଟସ୍ ହେଉଛି ଗୋଟେ କରିୟର ଅପରଚ୍ୟୁନିଟି ଆଉ ଯାହା ଆମର ସବୁ ଏଇଟା କରେକ୍ଟ ଏଜ୍ ଅଛି କରିୟର ଚଏସ୍ ପାଇଁ। ଯଦି କିଏ ପିଲା ବୁଝିବେ କି ଷ୍ଟୁଡେଣ୍ଟସ୍ ଇଣ୍ଟରେଷ୍ଟ ଥିବ ଆଉ ଯଦି ସେ ହକିକୁ କରିୟର ହିସାବରେ ପରସ୍ୟୁ କରିବା ପାଇଁ ଚାହିଁବେ, ସେଇଟା ଆମର ଉଦ୍ଦେଶ୍ୟ ରହିବ କି ଆମେ ସେ ପିଲାଙ୍କୁ ଗାଇଡ଼ କରିବା।